ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାରଠାରେ 7 ଦିନ ଧରି ଚାଲିଥିବା ଜଳେଶ୍ଵର ମହୋତ୍ସବର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଦିଲୀପ ଗିରିଙ୍କ ସଭାପତିତ୍ୱରେ ସମାଜସେବୀ ସୁବାସିନୀ ଜେନା, କୁଳମଣି ବାରିକ, ଅବସରପ୍ରାପ୍ତ ଏସ୍ଡିପିଓ ସନ୍ତୋଷ କୁମାର ନାୟକ, ବିପିନ ବିହାରୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ମହୋତ୍ସବ ନିଜ ଅଞ୍ଚଳର ସୁପ୍ତ ଅବସ୍ଥାରେ ଥିବା ପ୍ରତିଭାର ବିକାଶ ସହିତ ଭାଇଚାରା ସୃଷ୍ଟି କରାଇବାରେ ସହାୟକ ହୋଇଥାଏ ବୋଲି କହିଥିଲେ। ଏ ଅବସରରେ ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ଉର୍ଦ୍ଧ୍ୱରେ ପିଜି କରି ସ୍ୱର୍ଣ୍ଣ ପଦକ ହାସଲ କରିଥିବା କୁଲସମ ଖାତୁନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।